ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ଗୋଟିଏ ପ୍ରଚାର ବା ବାକ୍ୟ ଆପଣଙ୍କ ନିକଟରେ ମୁଁ ପ୍ରଚାର କରିବାକୁ ଚାହୁଁଛି ଏ ଭିଡ଼ିଓ ଦ୍ୱାରା। କିନ୍ତୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ, ଆପଣଙ୍କର ମତାମତ ମୋତେ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଯେତେ ଭିଡ଼ିଓ ଗୀତ ବା ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବି, ଆପଣ ପ୍ରଥମେ ପାଇପାରିବେ ଏବଂ ଭିଡ଼ିଓ ମଧ୍ୟ ଦ୍ୱାରା ଆପଣ ଲାଭବାନ ହୋଇପାରିବେ। କିନ୍ତୁ ଏଇ ଯେଉଁ ପ୍ରଚାର ବା ଏ ବାକ୍ୟ କାହାରି ବିରୁଦ୍ଧରେ ମୁଁ ପ୍ରଚାର କରୁନି, କିନ୍ତୁ ଆପଣମାନେ ଯଦି ପଜିଟିଭ ନେଇ ଏହାକୁ ଅନୁଚିନ୍ତା କରିବେ, ନିହାତି ଆପଣମାନେ ବାକ୍ୟ ପ୍ରଚାରରେ ଲାଭବାନ ହେବେ। ଅନେକ ଭିଡ଼ିଓ ବନାଇଛି, ଅନେକ ଲୋକେ ମୋତେ ପ୍ରତିରୋଧ କରିଛନ୍ତି, ଯାହାକି ଆପଣ ପ୍ରଭୁଙ୍କ ମହାଦାସମାନଙ୍କ ବିରୁଦ୍ଧରେ କହୁଛନ୍ତି। କିନ୍ତୁ ଯାହା ବି ଭିଡ଼ିଓ ମୁଁ ବନାଇଛି, ମଣ୍ଡଳୀରେ ଘଟିଥିବା ସମସ୍ତ ବିଷୟ ମୁଁ ପ୍ରଚାର କରିଛି, ଯାହାକି ମଣ୍ଡଳୀରେ ଏପରି ହେବା ଉଚିତ ନୁହଁ। କାରଣ ଆମେମାନେ ସମସ୍ତେ ବାଇବଲକୁ ଫଲୋ କରିବା ନିହାତି ଜରୁରୀ। Bogan alle Kristu sing birinda Kristu maranjiden Bible atam ani dol nambri alle asam dum bindeti odan janangan atik bindeti alle itin ଅତି ସହଜ ବାକ୍ୟ ପ୍ରଚାର କରିବା, କାରଣ ଆମେ ସଣ୍ଡେ ସ୍କୁଲ ଯାଉ, ମଙ୍ଗଳବାର କ୍ଲାସ୍ ଗାମଲେ, ଅନେକ ସଣ୍ଡେ ସ୍କୁଲ ଗାମଲେ ଇଏ ଯେଉଁ ପ୍ରସଙ୍ଗ ପତ୍ର ଯେଉଁଟାକି ଆମେ ଦେଖୁଛୁ, ଅନେକ ବିଭିନ୍ନ ଆମେ ନାମ ଦେଇଥାଉ, ପ୍ରସଙ୍ଗ ପତ୍ର, ରେଫରେନ୍ସ ଏପରି। କିନ୍ତୁ ଆମମାନଙ୍କ ନିକଟ ଅତି ସହଜ ଯେଉଁକି ରେଫରେନ୍ସ ଅଛି, ଯେଉଁଟାକି ପ୍ରସଙ୍ଗ ପତ୍ର ଆମେ କହିଥାଉ। ଆଉ ସବୁଠୁ ସୁବିଧା ଅଛି ଆମମାନଙ୍କ ନିକଟରେ ରାଜାଙ୍କ ନିୟମ, ଯେଉଁଟା କମ୍ବଳ ତମ୍ବ ତମ୍ବ ଜାଣିଲେ। ଅନେକ ଆମେ ସଣ୍ଡେ ସ୍କୁଲ ଯାଉ, ମଙ୍ଗଳବାର କ୍ଲାସ୍ ଯାଉ, ମଙ୍ଗଳବାର କ୍ଲାସ୍ ଯାଉ, ସେଟାରେ ପାଷ୍ଟର ଯାହା ଆମକୁ ଟିଚ୍ କରନ୍ତି ତାହା ଆମେ ନୋଟ୍ କରିକିରି ଆସୁ ଏବଂ ଶନି ରବିବାର ଦିନ ଯେତେବେଳେ ଆସେ, ଆମେ ପୁଲପିଟ୍ରେ ତିଆରି ସହଜରେ ଆମେ ପ୍ରଚାର କରିଦେଇଥାଉ। ଏହା ରେଡ଼ିମେଡ଼, କିନ୍ତୁ ନିଜେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ, ବାଇବଲ ପଢ଼ିବାକୁ ପଡ଼ିବ, ସାରାଂଶକୁ ବାଇବଲ କ'ଣ କହୁଛି ଏବଂ ବର୍ତ୍ତମାନ ମଣ୍ଡଳୀ ସହିତ କ'ଣ ଏ ସମ୍ପର୍କ ବୁଝାଉଛି, ବିଶ୍ୱାସୀମାନଙ୍କ ମଧ୍ୟରେ, ଏ ସମାଜ ଗୋଷ୍ଠୀ ମଧ୍ୟରେ, ମଣ୍ଡଳୀ ମଧ୍ୟରେ ଏ ବାକ୍ୟ ଦ୍ୱାରା କ'ଣ ଲାଭବାନ ହେଉଛି, ଆମେ ଉଭୟ ପଟେ ଦେଖିବାକୁ ପଡ଼ିବ। କିନ୍ତୁ ଆମେ ପ୍ରଚାର ତ ପ୍ରଚାର ବୋଲି, କିନ୍ତୁ ଆପଣଙ୍କ ପ୍ରଚାର କିପରି ହେବା ଦରକାର? ଆପଣ ପଜିଟିଭ ନିଅନ୍ତୁ, ତେବେ ଆପଣ ପ୍ରଭୁକୁ ନିହାତି ସରଳ ଭାବେ ଗ୍ରହଣ କରନ୍ତୁ। ଆପଣ କେବଳ ଖାମଖିଆଲ, ହଁ ମୋର ଦାୟିତ୍ୱ ଅଛି ତ ଯିବି, ଆସିବି, ପ୍ରଚାର କରିବି, କିନ୍ତୁ ଆପଣଙ୍କ ପ୍ରଚାର କାର୍ଯ୍ୟବାନ ହେଉଛି କି ମଣ୍ଡଳୀରେ, ଏହା ଆପଣ ପ୍ରଥମେ ଅନୁଚିନ୍ତା କରିବାକୁ ପଡ଼ିବ। ସେଥିପାଇଁ ଜଣେ ଯେତେବେଳେ ପ୍ରଚାର କରୁଛି ମଣ୍ଡଳୀ ମଧ୍ୟରେ, ପ୍ରଚାରକ ସୁସମାଚାର ପ୍ରଚାର ଅଲଗା, ମଣ୍ଡଳୀ ମଧ୍ୟରେ ପ୍ରଚାର କରିବା ଅଲଗା। ସେଥିପାଇଁ ଜଣେ ପ୍ରଚାରକ ଶିକ୍ଷା କିପରି ଦେବା ହେବା ଆବଶ୍ୟକ ମଣ୍ଡଳୀରେ ଯେତେବେଳେ ସେ ପ୍ରଚାର କରିବ ବିଶ୍ୱାସୀମାନଙ୍କ ଉପରେ କିପରି ହେବା ଦରକାର? ବାକ୍ୟ ପ୍ରଚାର କରିବାକୁ ପଡ଼ିବ। ଦ୍ୱିତୀୟ ତୀମଥି 4 ତାର 2ରେ କ୍ଲିୟରଲି ଲେଖା ହେଇଛି, ଜଣେ ପାଳକ, ଜଣେ ଚାଳକ, ଜଣେ ଡିକନ ଯେତେବେଳେ ବା ଯେକୌଣସି ପ୍ରଭୁଙ୍କ ଦାସ ମଣ୍ଡଳୀ ଉପରେ ଯେତେବେଳେ ସେ ବାକ୍ୟ ପ୍ରଚାର କରିବ, ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବ, ତାଙ୍କର ପ୍ରଚାର କିପରି ହେବା ଦରକାର? ବାକ୍ୟ ପ୍ରଚାର କର ସମୟରେ କି ଅସମୟରେ ଉଦ୍ଯୋଗୀ ସହ, ସମୟ ଥାଉ କି ନଥାଉ। ଆପଣ ଯେତେବେଳେ ହଠାତ୍ ବାକ୍ୟ ପ୍ରଚାର କରିବା ପାଇଁ ପାଉଛନ୍ତି ବା କହୁଛନ୍ତି, ଉଦ୍ଯୋଗୀର ସହିତ ପ୍ରଚାର କରିବାକୁ ପଡ଼ିବ। କେତେବେଳେ ଉଦ୍ଯୋଗୀର ସହିତ ପ୍ରଚାର କରିବେ? ଆପଣ ଯେତେବେଳେ ସବୁବେଳେ ପ୍ରସ୍ତୁତ ଥିବେ, ବାଇବଲର ପ୍ରତ୍ୟେକ ବାକ୍ୟାଂଶ ଜାଣିଥିବେ ଏବଂ ବାଇବଲ ଅନୁଯାୟୀ ଆପଣଙ୍କର ଜୀବନ ଚାଲୁଥିବ ଏବଂ ବାଇବଲ ଅନୁଯାୟୀ ଆପଣଙ୍କର ପ୍ରଚାର ହେବ, ତା ପୁଣି ଉତ୍ସାହର ସହିତ ନିଜେ ପାଳନ କରିବ। ଆପଣଙ୍କୁ ଉତ୍ସାହ ଦେଖି ବିଶ୍ୱାସୀମାନେ ଉତ୍ସାହର ସହିତ ଶୁଣିବେ। ସେଥିପାଇଁ ଆପଣ ପ୍ରଚାର କରିବେ, ଉତ୍ସାହର ସହିତ ପ୍ରଚାର କରିବା ଦରକାର। ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର। ଲୋକମାନଙ୍କୁ ପୂର୍ଣ୍ଣ ସହିଷ୍ଣୁତା ସହିତ, ନିଜ ବି ନିଜର ଜୀବନରେ ସହିଷ୍ଣୁତା ଥିବା ଦରକାର ଏବଂ ସେମାନଙ୍କୁ ଅନୁଯୋଗ କରିବାକୁ ଦରକାର। ପ୍ରଭୁଙ୍କ ବାକ୍ୟ ପାଳନ କରିବାକୁ ସେମାନଙ୍କୁ କହିବାକୁ ଦରକାର। ଏହା କିପରି ହୁଏ? ଆପଣଙ୍କ ଜୀବନ ଶୈଳୀ ଦ୍ୱାରା ସେମାନେ ପ୍ରଭାବିତ ହେବେ, ଆପଣଙ୍କ ଫ୍ୟାମିଲି ଦ୍ୱାରା ସେମାନେ ପ୍ରଭାବିତ ହେବେ। ସେଟା ଆପଣ ଯେତେବେଳେ ପ୍ରଚାର କରୁଛନ୍ତି, ପୂର୍ଣ୍ଣ ସହିଷ୍ଣୁତା ସହ, ଉଦ୍ଯୋଗର ସହ ସେମାନଙ୍କୁ ପ୍ରଚାର କରିବେ ଏବଂ ଉଦ୍ଯୋଗ ସେମାନଙ୍କୁ କରି ସେମାନେ ଅନୁଯୋଗ କରିବାକୁ ପଡ଼ିବ। କେଉଁଟା କରିବ ନ କରିବ, ପ୍ରଭୁଙ୍କ ବାକ୍ୟ ଆପଣମାନେ ପ୍ରଚାର କରିବାକୁ ପଡ଼ିବ ବିଶ୍ୱାସୀମାନଙ୍କ ନିକଟରେ ଆଉ ଧମକ ଦେବାକୁ ପଡ଼ିବ। କାରଣ ମଣ୍ଡଳୀ ମଧ୍ୟରେ, ବିଶ୍ୱାସୀମାନଙ୍କ ମଧ୍ୟରେ ଅନେକ ଲୋକମାନେ ଅଛନ୍ତି। କିଏ ତ ଭଲରେ ଜଲ୍ଦି ବୁଝିବ, କିଏ ତ ବୁଝିବ, କିଏ ତ ପାପ କରିଥିବ, କିଏ ଭୁଲ କରିଥିବେ, କିଏ ଅପରାଧୀ କରିଥିବ, କିଏ ପାଠ ପଢ଼ିଛି, କିଏ ପାଠ ନ ପଢ଼ିଥିବ। ଅନେକ ବିଭିନ୍ନ ପ୍ରକାରର ହୃଦୟର ମନ ଭାବ ଚିନ୍ତା ଲୋକମାନେ ଆସୁଥିବେ। ବିଶ୍ୱାସୀମାନଙ୍କ ମଧ୍ୟରେ ଏ ପ୍ରକାର ଲୋକମାନେ ଥିବେ। ସେଥିପାଇଁ ସେମାନଙ୍କୁ ଏ ପ୍ରକାର ବାକ୍ୟ କରିବାକୁ ପଡ଼ିବ, ପ୍ରଚାର କରିବାକୁ, ସେମାନଙ୍କ ନିକଟରେ ଧମକ ଦେବାକୁ ପଡ଼ିବ, ଯେପରି ସେମାନେ ପ୍ରଭୁଙ୍କ ବାକ୍ୟ ଶୁଣିବେ ଏବଂ ନିଜ ହୃଦୟରେ ସଞ୍ଚୟ କରିବେ ଏବଂ ଉତ୍ସାହ ଦାନ କରିବ, ସେମାନଙ୍କୁ ଉତ୍ସାହ ଦେବ, ଯେପରିକି ପ୍ରଭୁଙ୍କ ସେବା କାର୍ଯ୍ୟ ଉଦ୍ଯୋଗୀ ହେବେ। ଆଉ ସେମାନେ ଯେଉଁମାନେ ଭୁଲ କରିଥିବେ, ପାପ କରୁଥିବେ, ପ୍ରଭୁଙ୍କ ବିରୁଦ୍ଧରେ, ମଣ୍ଡଳୀ ବିରୁଦ୍ଧରେ, ନିଜ ଫ୍ୟାମିଲି ଭିତରେ ବିଶୃଙ୍ଖଳା କରିଥିବେ, ଯେତେବେଳେ ଧମକ ଦେବେ, ସେମାନେ ମନ ପରିବର୍ତ୍ତନ ହେବେ ଏବଂ ପାପ ଭୁଲ କରିବାକୁ ସେମାନେ ଭୟ କରିବେ। ଏହା ମଣ୍ଡଳୀ ଯଦି ସଜାଡ଼ିବାକୁ ପଡ଼ିବ, ଆପଣଙ୍କ ଉପରେ ନିର୍ଭର କରିବ। ଆପଣ ଗୋଟେ ଉଦାହରଣ ଦେବେ, କିପରି ଆଦ୍ୟ ମଣ୍ଡଳୀରେ ଦେଖନ୍ତୁ, ପ୍ରେରିତ 5 ଅଧ୍ୟାୟ, ପିଟର କ'ଣ କହିଥିଲେ ଅନନ୍ୟ ଏବଂ ଆପଣମାନେ ସଫିରାଙ୍କ ଉପରେ, ଯେତେବେଳେ ସେମାନେ ଜମି ବିକ୍ରି କରିକି ଟଙ୍କା ଆଣୁଛନ୍ତି ଏବଂ ପ୍ରଭୁଙ୍କ ଶିଷ୍ୟମାନଙ୍କ ନିକଟକୁ ଆଣୁଛନ୍ତି, ପିଟର ସେମାନଙ୍କୁ ଧମକ ଏବଂ ଧମକ ଦେଉଛନ୍ତି, ଦେଖ, ତୁମେ ଭୁଲ କରିଛ। ଏବଂ ସେମାନେ ଭୁଲ କରିଛନ୍ତି ବୋଲି, ଈଶ୍ୱରଙ୍କ ବିରୁଦ୍ଧରେ ଭୁଲ କରିଛନ୍ତି, ପାପ କରିଛନ୍ତି, ସେମାନେ ଉଭୟ ମରିଲେ ଆଉ ସାରା ମଣ୍ଡଳୀ ବା ଜିରୁସାଲେମ ଭୟଭୀତ ହେଲେ। ସେଥିପାଇଁ ପ୍ରତ୍ୟେକ ଭୁଲ ବିଷୟରେ ମଣ୍ଡଳୀ ଭିତରେ ଆପଣମାନେ କ'ଣ କରିବେ? ଧମକ ଦେବାକୁ ପଡ଼ିବ ଏବଂ ଉତ୍ସାହ ଦେବାକୁ ପଡ଼ିବ ଏବଂ ପୂର୍ଣ୍ଣ ସହିଷ୍ଣୁତା ସହିତ ସେମାନଙ୍କୁ ଅନୁଯୋଗ କରିବାକୁ ପଡ଼ିବ। ତେବେ ଆପଣଙ୍କ ମଣ୍ଡଳୀ କାର୍ଯ୍ୟକାରୀ ହେବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।